ବାହାନଗା ବିରାଟ ଦୁର୍ଘଟଣା ପଛରେ କ'ଣ କାରଣ? ଜାଣିଶୁଣି ମେସିନ୍ ସହ କରାଯାଇଛି କି ହେରଫେର? ମନୁଷ୍ୟକୃତ ତ୍ରୁଟି ଯୋଗୁଁ ଜୀବନ ହାରିଲେ କି ଲୋକେ? ନା ଇଣ୍ଟରଲକିଂ ସିଗ୍ନାଲ ସିଷ୍ଟମରେ ରହିଥିଲା କିଛି ଗଡ଼ବଡ଼? ସବୁ ପ୍ରଶ୍ନର ଉତ୍ତର କାଢ଼ିବାକୁ ବାହାନଗାରେ ସିବିଆଇ। କାହିଁକି ହେଲା ଏତେ ବଡ଼ ଦୁର୍ଘଟଣା? କାହାର ଭୁଲ ନିଷ୍ପତ୍ତି ଯୋଗୁଁ ଚାଲିଗଲା ଶହ ଶହ ଲୋକଙ୍କ ଜୀବନ? ଏହାର ଉତ୍ତର ଖୋଜିବାକୁ ବାହାନଗାରେ ତନାଘନା କରୁଛି ସିବିଆଇ। ସିଗ୍ନାଲ ରୁମ୍ରୁ ତଦନ୍ତ ଆରମ୍ଭ କରିଥିବା ବେଳେ ତନ୍ନ ତନ୍ନ କରି ଖୋଜୁଛି କେଉଁଠି ରହିଲା ତ୍ରୁଟି। ଏପଟେ କିନ୍ତୁ ଟ୍ରେନ୍ ଦୁର୍ଘଟଣା ପଛର କାରଣକୁ ନେଇ ଆରମ୍ଭ ହୋଇଛି ଅନେକ ଚର୍ଚ୍ଚା। କେହି କେହି କହୁଛନ୍ତି ସିଗ୍ନାଲ ମେସିନରେ ଗଡ଼ବଡ଼ ଯୋଗୁଁ ଏଭଳି ଭୟଙ୍କର ଅଘଟଣ ଘଟିଗଲା। ତେବେ ଏଠି ପ୍ରଶ୍ନ, ମେସିନ୍ର ଗଡ଼ବଡ଼ ଥିଲା ନା କେହି ଜାଣିଶୁଣି ଏଥିରେ କିଛି ହେରଫେର କରିଛନ୍ତି? କରମଣ୍ଡଳକୁ ଟ୍ରାକ୍ ବଦଳାଇବାକୁ କିଏ ଦେଇଥିଲା ନିର୍ଦ୍ଦେଶ? କାହା ନିର୍ଦ୍ଦେଶରେ ଲୋକୋ ପାଇଲଟ ଲୁପ୍ ଲାଇନ୍କୁ ଟ୍ରେନ୍ ନେଇଥିଲେ? କୁହାଯାଉଛି ଟ୍ରାକ୍ ଚେଞ୍ଜ କରିବାକୁ ସିଗ୍ନାଲ ଦେବା ପରେ ଏହାକୁ ଫେରାଇ ନିଆଯାଇଛି। ତେବେ ଏସବୁ ଦିଗକୁ ନେଇ ଖୋଳତାଡ଼ ଆରମ୍ଭ କରିଛି ସିବିଆଇ। ପ୍ରଥମେ ସିଗ୍ନାଲ ରୁମ୍ରୁ ତଦନ୍ତ ଆରମ୍ଭ କରିଥିବା ବେଳେ ଏଠାକାର ସମସ୍ତ କର୍ମଚାରୀଙ୍କୁ ପଚରାଉଚରା କରିଛି। ଷ୍ଟେସନ ମାଷ୍ଟରଙ୍କୁ ମଧ୍ୟ ଜେରା କରିଛି ସିବିଆଇ। କରମଣ୍ଡଳ ଟ୍ରେନ୍ର ଚାଳକଙ୍କୁ ମଧ୍ୟ ସିବିଆଇ ତଦନ୍ତ ପରିସରଭୁକ୍ତ କରି ପଚରାଉଚରା କରିପାରେ।
देखिए, सीबीआई की टीम अपना ज़्यादा डिटेल्स डिस्क्लोज नहीं करती है। They work discreetly, तो they are doing their work, they work silently और वो अपना काम कर रहे हैं। अलग अलग लोकेशंस पे लोग हैं जहाँ सीआरएस, सीबीआई सब लोग काम कर रहे हैं। They are collecting the evidences. सारे एंगल्स की जांच की जाएगी, signalling aspect, operating aspect, TRD aspect, मतलब everything will be looked at, track parameters, everything will be looked into in detail by them.
କାହିଁକି ଘଟିଲା ଦୁର୍ଘଟଣା, ଏହାର କାରଣ ଖୋଜା ଜାରି ରହିଛି। ଏହାକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ହେଉଥିବା ବେଳେ ଖୋର୍ଦ୍ଧା ଡିଆର୍ଏମ୍ଙ୍କ ବିସ୍ଫୋରକ ବୟାନ ସବୁକିଛି ଜଳଜଳ କରି ସ୍ପଷ୍ଟ କରିଦେଇଛି। ତାଙ୍କ କହିବା କଥା, ଯଦି କେହି ଫିଜିକାଲି ଟାମ୍ପରିଂ ନ କରିବେ ସିଗ୍ନାଲରେ ଗଡ଼ବଡ଼ ହେବନି। ଏହାର ଅର୍ଥ କେହି ଜଣେ ଜାଣିଶୁଣି ନିଜ ହାତରେ ସିଗ୍ନାଲ ଚେଞ୍ଜ କରିଛି, କାରଣ ଅଟୋମେଟିକ୍ ସିଷ୍ଟମରେ ଟେକ୍ନିକାଲି ଏହା ସମ୍ଭବ ନୁହେଁ। ମେନ୍ ଲାଇନ୍ରେ ଗ୍ରୀନ୍ ସିଗ୍ନାଲ ଥିଲା, ଫ୍ରି କଣ୍ଡିସନ ଠିକ୍ ଥିଲେ ହିଁ ଗ୍ରୀନ୍ ସିଗ୍ନାଲ ହୋଇଥାଏ। ଯଦି କିଛି ତ୍ରୁଟି ଥିବ ତେବେ ଗ୍ରୀନ୍ ସିଗ୍ନାଲ ହେବ ନାହିଁ, ରେଡ୍ ଲାଇଟ୍ ଜଳିବ। ତେବେ ଡିଆର୍ଏମ୍ଙ୍କ ପ୍ରତିକ୍ରିୟା ହିଁ ସୂଚାଉଛି ଏହି ଦୁର୍ଘଟଣା ପଛରେ କୌଣସି ସିଗ୍ନାଲ ଦେଉଥିବା କର୍ମଚାରୀଙ୍କର ରହିଥାଇପାରେ ଚରମ ଅବହେଳା। ଓଡ଼ିଶା ମାଟିରେ ଦୋଷୀଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି ଦେଇ ଯାଇଛନ୍ତି ପ୍ରଧାନମନ୍ତ୍ରୀ। ଟ୍ରେନ୍ ଦୁର୍ଘଟଣାର କାରଣକୁ ନେଇ ଅନେକ କଥା ଆଲୋଚନା ହେଉଥିବା ବେଳେ ଦେଖିବାର କଥା କେତେ ଶୀଘ୍ର ଦୋଷୀକୁ ଧରୁଛି ସିବିଆଇ। Bureau report, Odisha Reporter.